ପୂର୍ବତନ ସରପଞ୍ଚ ଏବଂ ପୁଅଙ୍କ ନାଁରେ ଆବାସ ଘର। ଏମିତିକି ରାସନ କାର୍ଡରେ ଅଲଗା ରହୁଥିବା ଭାଉଜଙ୍କ ନାଁ ରଖି ଉଠାଉଛନ୍ତି ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ସାମଗ୍ରୀ। ପଚାରିଲେ କହୁଛନ୍ତି, ଆମେ ସରପଞ୍ଚ ହେଲୁ କ'ଣ ହେଲା, ନିୟମ ଅନୁଯାୟୀ ଘର ପାଇଛୁ। ଭଦ୍ରକରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆବାସ ଯୋଜନାରେ ଚଞ୍ଚକତା। ପୂର୍ବତନ ସରପଞ୍ଚ ଏବଂ ତାଙ୍କ ପୁଅଙ୍କ ନାଁରେ ଆବାସ ଘର। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଫତେପୁର ପଞ୍ଚାୟତରେ ଏଭଳି ଅଭିଯୋଗ। 2002ରେ ଫତେପୁର ପଞ୍ଚାୟତର ସରପଞ୍ଚ ଥିଲେ ତରଣୀ ଜେନା। 2012ରୁ 2017 ପର୍ଯ୍ୟନ୍ତ ତରଣୀଙ୍କର ସ୍ତ୍ରୀ ସାବିତ୍ରୀ ଜେନା ସରପଞ୍ଚ ଥିଲେ। ଏହି କାର୍ଯ୍ୟକାଳ ସମୟରେ ଚଞ୍ଚକତା କରି ପରିବାର ହାତେଇଛନ୍ତି ରାସନ କାର୍ଡ। ତରଣୀ ଜେନାଙ୍କର ଭାଉଜ ଜେମାମଣିଙ୍କୁ ମଧ୍ୟ କାର୍ଡରେ କରାଯାଇଛି ସାମିଲ। ସାବିତ୍ରୀ ଜେନା 2020ରେ ଆବାସ ଯୋଜନାରେ ଘର ନେଇଛନ୍ତି। ପୁଣି ପୁଅ ଅଜିତ କୁମାର ଜେନାଙ୍କ ନାଁରେ 2017ରେ ଆବାସ ଘର ନେଇଛନ୍ତି। ସୂଚନା ଅଧିକାର ଆଇନ ବଳରେ ଏଭଳି ତଥ୍ୟ ମିଳିଛି। ଅନେକ ଯୋଗ୍ୟ ହିତାଧିକାରୀ ଘର ପାଇନଥିବା ବେଳେ ପୂର୍ବତନ ସରପଞ୍ଚଙ୍କ ପରିବାର କିପରି ହାତେଇଲେ ଘର, ଏନେଇ କ'ଣ କହୁଛନ୍ତି ପୂର୍ବତନ ସରପଞ୍ଚ, ଆସନ୍ତୁ ଶୁଣିବା।
ଏ ଭାଇଙ୍କି ନା ଭାଇମାନେ ସେପାରେଟ୍ ସବୁ। ପୁଅ ନାଁ ଥିଲେ, ପୁଅ ବି ବେକାରୀ, ସିଏ ବି ଥୋଇଛି। ଆମର ଚାଳ ଘର ଥିଲା, ପାଇଛୁ, ଅସୁବିଧା କିଛି ନାହିଁ ତ। ହଁ, ମୋ ନାଁରେ ଅଛି। ମୋର ଆମର ଥିଲା SC ଅଲଗା ପାଇଥିଲୁ, ଆଉ କ'ଣ ଅଛି? ହଁ, SC ଅନୁସାରେ ପାଇଛୁ। ଯେଉଁଟା ପେନାଲ ବୋର୍ଡ଼ ଆଇଲା, ତାଙ୍କ ଅଭିଯୋଗ ମୁଁ ଜାଣିନି, ତାଙ୍କ କ'ଣ ଅଭିଯୋଗ କରୁଛନ୍ତି ସେ କଥା ଛାଡ଼ନ୍ତୁ। ପେନାଲ ଥିଲା, ଆମେ ଦିଆହେଲା। ହଁ, ସଠିକ୍ ଉପରେ ପାଇଛୁ, ଆମେ ପାଇଛୁ। ଏବେ ଏତେ ଯେଉଁ ଲାଷ୍ଟଟା ପାଇଛୁ, ମୋ ନାଁରେ ଯେଉଁଟା ଥିଲା, ସେଟା ହେଉଛି ମୁଁ 20,000 ପାଇଛି, ସମ୍ପୂର୍ଣ୍ଣ ପଇସା ପାଇନି।
ଯେଉଁମାନେ ଯେଉଁଟା ପୂର୍ବତନ ସରପଞ୍ଚ ଯିଏ ଯେଉଁଟାକି ଦୁଇ ତିନି ଥର ତିନି ତିନି ଥର ଯେଉଁଟାକି ଆମ ଫତେପୁର ପଞ୍ଚାୟତର ଯିଏ ୱିନ୍ କରିଛନ୍ତି, ଯେଉଁଟାକି ସେ ଜିତିଛନ୍ତି, ସେମାନେ ଯେଉଁଟାକି ତାଙ୍କ ଘର ଭିତରୁ ଯେଉଁଟାକି ସେ ନିଜେ ବି ପାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ, ଯେଉଁଟା ତାଙ୍କ ପୁଅଙ୍କ ନାଁରେ ବି ଅଛି, ଯେଉଁଟାକି ତାଙ୍କ ସ୍ତ୍ରୀଙ୍କ ନାଁରେ ଅଛି। ଜଣେ ସାଧାରଣ ଜଣେ ଖଟିଖିଆ ଲୋକ ଯେଉଁଟାକି ସେ ଆଜି ଯେଉଁ ପାଇବାର ଯୋଗ୍ୟ, ସେ ଆଜି ପାଇପାରୁନାହିଁ ଫତେପୁର ପଞ୍ଚାୟତର।
ଏହି ଅଭିଯୋଗ ଆସିବା ପରେ ଆମେ ଫତେପୁର ପଞ୍ଚାୟତକୁ ଯାଇଥିଲୁ। ପୂର୍ବତନ ସରପଞ୍ଚଙ୍କୁ ଭେଟିବା ପରେ ସରପଞ୍ଚ ରଞ୍ଜନ ପଣ୍ଡାଙ୍କ ନିକଟକୁ ଯାଇଥିଲୁ। ଏହାପରେ ପହଞ୍ଚିଥିଲୁ ଜିଲ୍ଲାପାଳଙ୍କ ନିକଟରେ। ସମସ୍ତ ତଥ୍ୟ ଯାଞ୍ଚ ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ସାଧାରଣ ଲୋକଟିଏ ଘର ପାଉନି, କିନ୍ତୁ ଯେଉଁମାନେ ପାୱାର ଦଳରେ ରହିଲେ ସେମାନେ ଜଣକା ଦିଦିଟା ନେଇଛନ୍ତି। ଖାଲି ଯେ କହିବା ଆମେ ସରପଞ୍ଚ ନେଇଛି କି ତାଙ୍କ ପୁଅ ନେଇଛନ୍ତି ତାହା ନୁହଁ। ମୋ ପଞ୍ଚାୟତରେ ଆପଣଙ୍କ ପାଖରେ କ'ଣ ରିପୋର୍ଟ ଲାଗିଛି ମୁଁ କହିପାରିବିନି, ଆହୁରି ଅଛି। ତାଙ୍କର ସଭାପତି ମଧ୍ୟ ନେଇଛନ୍ତି, ତାଙ୍କ PS member ଖୋଜିଲେ ସିଏ ବି ନେଇପାରିଥାନ୍ତି, ତାଙ୍କ କର୍ମୀ ଯଦି ଆଗୁଆ ଧାଡ଼ିର କର୍ମୀ ଖୋଜାଯାଏ ସିଏ ବି ଦିଦିଟା ନେଇଛନ୍ତି।
ଦେଖନ୍ତୁ, ଏଇଟା ଅଭିଯୋଗ ଆସିଛି ମୋ ପାଖରେ, ନିଶ୍ଚିତ ରୂପେ ୟା ଉପରେ ତଦନ୍ତ କରାଯିବ ଆଣ୍ଡ ଆଇନ ଅନୁଯାୟୀ ଯେଉଁ ବି କାର୍ଯ୍ୟାନୁଷ୍ଠାନ ହେବ ଆମେ ଡିଟେଲ ତଦନ୍ତ ରିପୋର୍ଟ ପାଇଲା ପରେ କରିବୁ।
ଅଭିଯୋଗ ସତ ହୋଇଥିଲେ ସାଂଘାତିକ। ଏହି ଘଟଣାରେ ତୁରନ୍ତ ତଦନ୍ତ ଏବଂ ଆକ୍ସନ ଦାବି କରିଛନ୍ତି ସ୍ଥାନୀୟବାସୀ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।